ମୁଁ ବାବା ସିଂ। ପାଣି ଥଣ୍ଡା ହେଲେ ବରଫ ପାଲଟି ଯାଏ, ପଥର ଗରମ ହେଲେ ଫାଟିଯାଏ। ବାବା ସିଂ ରାଗିଲେ ନର ରାକ୍ଷସ ପାଲଟି ଯାଏ।
ବାବା ସିଂ, ତୁ ମତେ ଛାଡ଼ିଦେ। ଏଠି ମୁଁ ଗୋଟିଏ ମୁହୂର୍ତ୍ତ ରହିବାକୁ ଚାହେଁନି।
କୁଆଡ଼େ ଯିବୁ? କେମିତି ଯିବୁ? ତୋ ଚାରିପଟ ଯାକ ମେଘନାଦର ପାଚେରୀ। ମୁଁ ଗୋଟେ ଅକ୍ଟୋପାସ। ଏଠି ଦିନରେ ବୁଲୁଥିବା ମଣିଷ ଗୁଡାକ ରାତି ହେଲେ କଞ୍ଚା ମାଂସ ଖିଆ ଜାନୁଆର ପାଲଟି ଯାଆନ୍ତି, ହିଂସ୍ର ପାଲଟି ଯାଆନ୍ତି, ହିଂସ୍ର।
ହେଲେ ତୁ ମତେ କାହିଁକି ଏଠି ଅଟକେଇ ରଖିଛୁ? କାହିଁକି ମତେ ଯିବାକୁ ଦଉନୁ?
ଯିବା କଥା ଜମା କହନା। ଆଉ ଯଦି ଲୁଚି ଲୁଚି ଯିବାକୁ ଚେଷ୍ଟା କରୁ, ତାହେଲେ ବାବା ସିଂ ତୋ ଦେହର ରକ୍ତ ସବୁ ଝଡ଼ି ଝଡ଼ି ପିଇଯିବ।
ମୋ ଦେହରେ କଣ ରକ୍ତ ଅଛି ଯେ ତୁ ପିଇଯିବୁ? 6 ମାସ ହେଲା ତୁ ଅଣ୍ଡରଗ୍ରାଉଣ୍ଡରେ ମତେ ବନ୍ଦୀ କରି ରଖିଛୁ। ମୋ ସ୍ୱାମୀଙ୍କ ସହିତ ମତେ ଦେଖା କରିବାକୁ ଦଉନୁ।
ସ୍ୱାମୀକି ଦେଖିବୁ? ହଁ। ପତିବ୍ରତା ସ୍ତ୍ରୀ ତ ସ୍ୱାମୀକି ନ ଦେଖିଲେ ରହିପାରୁନି।
କେମିତି ରହିବି? ମୋ ସ୍ୱାମୀ ବଞ୍ଚିଛନ୍ତି କି ମରିଛନ୍ତି ସେ କଥା ମୁଁ ଜାଣିନି। ଭାଉଜ ଆମ ପାଇଁ ବାପା ମା ସବୁ କିଛି। ଘର ଢିଅ ବିକ୍ରି କରି ଭାଉଜ ମୋ ବାହାଘର କରିଥିଲେ। ଭାଇଟା ଚାକିରି ପାଇଁ ଆଡ଼େ ସାଡ଼େ ବୁଲୁଛି, ପୁଣି ମୁଣ୍ଡ ଉପରେ ସାନ ଭଉଣୀର ବୋଝ। ହେଲେ ତମେ ମାନେ ମୋ ସ୍ୱାମୀକୁ
ମାରିନୁ ଲୋ, ବଞ୍ଚାଇ ରଖିଛୁ। ଦେଖିବୁ, ଦେଖିବୁ ତ ସ୍ୱାମୀକି?
ହଁ, ମୋ ସ୍ୱାମୀକୁ ଦେଖିବି, ଦେଖିବି ମୋ ସ୍ୱାମୀକୁ। ସେଦିନ ବାହାଇ ଫେରିବା ରାସ୍ତାରେ ଆମ ଗାଡି ଅଟକେଇ ଗୁଣ୍ଡା ଲଗେଇ ତମେ ଆମକୁ ଉଠେଇ ଆଣିଥିଲ। କିନ୍ତୁ କାହିଁକି? କି ଦୋଷ କରିଥିଲୁ ତମର?
ଦୋଷ ତୋର ନୁହଁ ଲୋ, ଦୋଷ ହଉଛି ତୋ ରୂପର, ଦୋଷ ହଉଛି ତୋ ଆଖିର, ଆଉ ଦୋଷ ହଉଛି ତୋ ଚମକ ଚମକ ଚାଲିର। चिकनी कमर देख के मेरे दिल फिसल गया, टन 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 टन। ଏ ମୁଁ ଗୋଟେ ରୂପ ବେପାରୀ। ଯା, ଗରାଖ ମାନେ ଅପେକ୍ଷା କରିଛନ୍ତି। ସେମାନଙ୍କ ଆଗରେ ତୋ ରୂପର ପସରାକୁ ଖୋଲି ଦେଇ ସେମାନଙ୍କୁ ଟିକେ ଖୁସି କରେଇଦବୁ। ଯା। ନା ନୁହଁ, ହଁ, କାରଣ ଏ ବାବା ସିଂ କାହାର ନାଁ ଶବ୍ଦକୁ ଜମା ପସନ୍ଦ କରେନି। ଏ ତ ରୁମରେ ଗରାଖ ମାନେ ଅପେକ୍ଷା କରିଛନ୍ତି। ଯା, ସେମାନଙ୍କୁ ଟିକେ ଖୁସି କରେଇଦେବୁ, ଯା।
ନା, ମୁଁ ପାରିବିନି। ମୁଁ ଗୋଟେ ସତୀ ନାରୀ। ମୋ ସ୍ୱାମୀ ବଞ୍ଚିଛନ୍ତି। ମୁଁ ପରପୁରୁଷକୁ ଦେହଦାନ କରିପାରିବିନି, ପାରିବିନି ମୁଁ।
କଣ କହିଲୁ? ସତୀ ନାରୀ ପରପୁରୁଷକୁ ଦେହଦାନ କରିପାରିବୁ? ଏ ବାବା, ଯାହା ଚାହିଁଛି ସେଇଆ ହୋଇଛି।